ଲାଗୁଛି ମୋତେ ଟିକେ କୁହନ୍ତୁ। ରାତି 12ଟାରେ, ଏବେ ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି, ଗୋଟେ ତ ବାଜିଯିବଣି। ଦେଖନ୍ତୁ, ପୁରା ନିଛାଟିଆ ନିଛାଟିଆ ଦେଖ, କହିବାନି, ମାନେ ଏତେ ଖୁସି ଲାଗୁଛି ଏ ଜାଗାରେ, ପୁରା ଆନନ୍ଦ, ପୁରା ଖୁସି, ପୁରା ମାନେ ଏତେ ଖୁସି କହିବାନି। ସ୍ୱର୍ଗଦ୍ୱାର ଏଠି ଯେଉଁଠି ମଣିଷର ସବୁକିଛି ସରିଯାଏ, ଆସିଥାଏ ଖାଲି ହାତରେ। ଆମେ ଆସି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଗଲୁ ପୁରୀ ବୁଲି ବୁଲିକା। ଏଇଠୁ ଆମେ ଯିବୁ ଯୋଉଠି ଜନ୍ମ ହୁଅନ୍ତି, ମାନେ ଜଗନ୍ନାଥ ମନ୍ଦିର। ଏଇଟା ସମୁଦ୍ର କୂଳ ସାଇଡ୍ ଏପଟଟା। ବହୁତ ମୋବାଇଲ ଜାଗା। ଏ ରୋଡରେ ବୁଲିବା ପାଇଁ ରାତିରେ ମଜା ଲାଗିବ। ରାତିରେ ବ୍ଲଗିଂ କରିବା ମଜା ଫ୍ରେଣ୍ଡ ସତରେ ଅଲଗା, ପୁରା ଅଲଗା ଲେବୁଲ ରହେ। ମାଇ ଗଡ୍, ହାଇୱେ ପୁରା ଜବରଦସ୍ତ କରି ଯାଉଛି। ଆମେ ତ ଗୋଟେ ଏ ରୋଡରେ ଘୋଡ଼େଇବା ଟିକେ। ହାଇୱେ କୋଉ ରେଟ୍ରେ ଯାଉଛି ଦେଖ। ହାଇ ଫ୍ରେଣ୍ଡସ୍, ଗୁଡ୍, କ'ଣ କହିବି ଆଉ, ମୁଁ ଏତେ ରାତିରେ ଅଛି ଆଉ ଗୁଡ୍ ମର୍ଣ୍ଣିଂ ଏମିତି କହିଥାନ୍ତି, ଫାଷ୍ଟ ଏମିତି ବ୍ଲଗିଂଟା ବାଉଳ ହେଇଥାନ୍ତା। ତ ଆଜି ରାତିରେ ତ ଏବେ ଟିକେ ବୁଲିବାକୁ ଭାରି ଇଚ୍ଛା ଅଛି। ତ ସମସ୍ତେ ଦେଖିବେ, ଏଇ ପୁରୀର କେବେ ନାଇଟ୍ ବ୍ଲଗିଂ ଦେଖିନାହାନ୍ତି, ତ ମୁଁ ପ୍ରଥମ ଥର ଦେଖିବା ପାଇଁ ଅଛି ମୋ N160 ସହିତ। ପୁରୀ ରାତିରେ ବୁଲିବା, ଦେଖିବା କ'ଣ କେମିତି ଭ୍ୟୁ ରହୁଛି, କେମିତି ଯେଉଁ ପ୍ଲେସ୍ଟା ଡେକୋରେସନ୍, ପୁରୀର ଯେଉଁ ସାଉଣ୍ଡ ଲଗେଇ ସବୁ କିଛି ଦେଖିବା। ତ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଦେଖନ୍ତୁ, ମୋ ଗାଡ଼ି ଷ୍ଟାର୍ଟ ହେଇ ଷ୍ଟାର୍ଟ ଉପରେ ଅଛି। ଆଗକୁ ଆସିଲେ ଦେଖିବା, ଲାଇଟ୍ଟା ପଡ଼ୁଛି ଗାଡ଼ିରେ, ତ ବୋପାଲ ଗାଡ଼ିର ଲାଇଟ୍ଟା ପଡ଼ୁଛି। ଏ DRL ଫୁଲ୍ ଫୁଲ୍ ବୋବାଲ। ତ ଫ୍ରେଣ୍ଡ, ଏବେ ଡେରି କରିବା ନାହିଁ, ମୋତେ ସପୋର୍ଟ କରି ଚାଲନ୍ତୁ। ଆମେ ଡାଇରେକ୍ଟ ଯିବା, ଏବେ ପୁରୀ ରୋଡ଼ରେ ଯିବା, ଟିକେ ସମୁଦ୍ର କୂଳ ଆଡ଼େ ଯିବା, ସବୁଆଡ଼େ ଟିକେ ବୁଲାବୁଲି କରିକି ଆସିବା, ଦେଖିବା ପୁରୀର କେମିତି କ'ଣ ସବୁ ଜିନିଷ ଅଛି। ରାତି 12ଟା ହେଲାଣି, ମୁଁ ଟାଇମ୍ ଦେଖିବା ପାଇଁ ଚାହୁଁଥିଲି। ରାତି 12ଟା ହେଲାଣି ମୋ ଗାଡ଼ିରେ 12ଟା ହେଇଗଲା। ଦେଖନ୍ତୁ, 12ଟା ହେଇଗଲା, ଏବେ ଆମେ ବାହାରିବା ଏଠୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରି ଗଲୁ ପୁରୀ। ବର୍ତ୍ତମାନ ଆମେ ସାକ୍ଷୀଗୋପାଳରେ ପହଞ୍ଚିଲୁ 12ଟାରେ। ଦେଖାଯାଉ ଏଇଠୁ ଆମକୁ କେତେ ସମୟ ଲାଗୁଛି ପୁରୀ। ତାପରେ ପୁରୀରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। ହାଇୱେ ପୁରା ଜବରଦସ୍ତ କରି ଯାଉଛି। ଆମେ ତ ଗୋଟେ ଏଇ ରୋଡରେ ଘୋଡ଼େଇବା ଟିକେ। ହାଇୱେ କୋଉ ରେଟ୍ରେ ଯାଉଛି ଦେଖ। ଦେଖିପାରୁଥିବେ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଏଇ ସାଇଡ଼ରେ ହେଉଛି ଗୁଣ୍ଡିଚା ମନ୍ଦିର ଯୋଉ ପାଚେରୀ ହେଇଛି। ଆମେ ଏପଟେ ଭିତରେ ବସିକି ଗୋଟେ ନୂଆ ରୋଡ଼ ଯିବା, ନୂଆ ରୋଡ଼ ସେପଟେ ଭିତରେ ବସିକି ସମୁଦ୍ର କୂଳ ଯିବା, ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଆସିବା ଏଇପଟେ ନା କେବେ। ଦେଖିବା ତ ଭିଡ଼ିଓଟା କେମିତି ଲାଗିବ ସବୁ କମେଣ୍ଟରେ କହିବେ। ଏଠି ଅଛି ପେଟ୍ରୋଲ ଟାଙ୍କି। ତ ଫ୍ରେଣ୍ଡ, ଏବେ ଆମେ ଗୋଟେ ଭିତରେ, ଏଇ ଭିତରେ ଗଲେ ଆମେ ସମୁଦ୍ର ପାଖରେ ପହଞ୍ଚିଯିବା। ଏ ଭିତର ରୋଡ ଏଗୁଡ଼ା ଦି ସାଇଡ୍ ଦିଟା ପାଚେରୀ ଅଛି। ଆମ ଗାଡ଼ି ଗଡ଼ି ଯାଇଛି। ଆଜି ପୁରା ବୁଲିବା, ଦେଖିବା କୋଉ ଜାଗା ସବୁ କ'ଣ କ'ଣ ଅଛି ପୁରୀରେ। ରାତିରେ ବୁଲିଲା ମଜା ପୁରା ଅଲଗା। ତ ଫ୍ରେଣ୍ଡ, ଦେଖନ୍ତୁ, ହେଉଛି ପାଣି ଟାଙ୍କି। ଏଇଠୁ ସବୁ ପୁରୀକି ପାଣି ସପ୍ଲାଇ ହେଉଛି ଏଇପଟି।
ଷ୍ଟେସନ ପହଞ୍ଚିଗଲୁ ବୁଲି ବୁଲିକା। ଏଇଟା ହେଉଛି ରେଲୱେ ଷ୍ଟେସନ, ସର୍ଭିସିଂ ହୁଏ ଗାଡ଼ି ଏପଟେ ସବୁ। ଆମେ 12ଟାରେ ବାହାରିଥିଲୁ, 12:30 ସୁଦ୍ଧା ଆମେ ପୁରୀର ଅର୍ଧେ କଭର କରିଦେଲୁ। ମୋବାଇଲ ଲାଗୁଛି ଦେଖନ୍ତୁ, ଲାଇଟ୍ରେ ପୁରା ପୁରୀ ଜଳୁଛି। ଏଟା ହଉଛି VIP road. ଏବେ ଆମେ ସମୁଦ୍ର କୂଳେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଲୋକମାନେ ଏଠି ବସିଛନ୍ତି ଏପର୍ଯ୍ୟନ୍ତ ସବୁ ହେଇଗଲେ। ଆମେ ସମୁଦ୍ର କୂଳ ବୁଲିବା। ଏ ଲାଇଟ୍ ବି ବୋବାଲ ଲାଗୁଛି, ରୋଡ ସାଇଡରେ ଯୋଉ ଲାଗିଛି ଲାଇଟ୍।
ସବୁ ଟୁରିଷ୍ଟ ମାନେ ସବୁ।
ଏଇ ଯୋଉ ହୋଟେଲ ଆଗରେ ଯୋଉ ଟୁରିଷ୍ଟ ମାନେ ସବୁ ବସୁଛନ୍ତି। ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଗୋଟେ କଙ୍କଡ଼ାଟା ଧଇଲୁ, ଦେଖିବାକୁ ହେଇଛି। ଏଇଟା ଆମେ ସମୁଦ୍ର ଭିତରେ ଛାଡ଼ିବୁ।
ତାର ଗୋଟେ ଟାଙ୍କ ନାହିଁ।
ତାର ଗୋଟେ ଟାଙ୍କ ନାହିଁ। ଏଇ ଛାଡ଼, ଏଇଠି ଏଇଠି।
ଚାଇନିଜ କଙ୍କଡ଼ା।
ଦେଖନ୍ତୁ ଏଇଠି କଙ୍କଡ଼ା ହେଇଛି।
ଆରେ, ଆମର
ଏଇ ଯାଉନି ଆଉ। ଦେଖନ୍ତୁ ଯେ କଙ୍କଡ଼ା ହାତ ମାରିଯାଇଛି। ଟାଟା ଟାଟା। ଫ୍ରେଣ୍ଡସ୍, ଏ ଜାଗାରେ ବୁଲିଲେ ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ଯିବା, ଦର୍ଶନ କରି ଆସିବା। ବସ ଯିବା। ଏ ଜଗାରେ କେମିତି ଲାଗୁଛି ମୋତେ ଟିକେ କୁହନ୍ତୁ। ରାତି 12ଟାରେ, ଏବେ ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି, ଗୋଟେ ତ ବାଜିଯିବଣି। ଦେଖନ୍ତୁ, ପୁରା ସୁନସାନ। ଇଚ୍ଛା ଟିକେ ଦେଖ କହିବାନି, ମାନେ ଏତେ ଖୁସି ଲାଗୁଛି ଏ ଜାଗାରେ, ପୁରା ଆନନ୍ଦ, ପୁରା ଖୁସି, ପୁରା ମାନେ ଏତେ ଖୁସି କହିବାନି।
ଗାଡ଼ି, ମୋବାଇଲ, ସୁନା ଗୋଟେ ସମାଧି ତିଆରି।
ପରିକ୍ରମା ତିଆରି ହେଇଛି ଦେଖନ୍ତୁ।
ଘରକୁ ପଳେଇବ।
ତ ଫ୍ରେଣ୍ଡସ୍, ଆମେ ବୁଲିଗଲୁ ରାତିରେ ପୁରୀ, ସବୁଆଡ଼େ ବୁଲିଲୁ, ବହୁତ ମଜା ଲାଗିଲା। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ମୋତେ ତ ଭିଡ଼ିଓଟି ବହୁତ ଭଲ ଲାଗିଲା। ଖାସ୍ କରି ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରିଥିଲୁ ରାତି 12ଟା 1ରେ। ଦେଖିପାରୁଥିବେ, ଟାଇମ୍ ହେଉଛି 1 ହେଇଛି। ଏବେ ଗୋଟେ ରାତି ହେଇଲାଣି, ଆମେ ଗୋଟେ ରାତିରେ ବୁଲୁଛୁ। ଏଠି କେତେ ଲୋକ ଅଛନ୍ତି, ଫୁଲ୍ ବୋବାଲ ଲାଗୁଛି, ପୁରା ମସ୍ତି ଲାଗୁଛି। ଏବେ ଘର ଗଲେ ଶାନ୍ତିରେ ଶୋଇବା। ଆଜି ଆମ ହରିଆବାଡ଼ା ମେଳନ ବୁଲିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଲୁ ଆଜି। ହେଲେ ସିଂହଦ୍ୱାର ବନ୍ଦ ଅଛି। ଗରୁଡ଼ ସ୍ତମ୍ଭ ଆଗରେ ବୁଲିଲୁ, ମଜା ହେଲା, ମସ୍ତି ହେଲା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଲାଗିକି ରୁହନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ଶେଷ ଥର ପାଇଁ କହୁଛି କି ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଏବେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।